ଆଜି ଆମେ ବନେଇବା କଡ଼ମଡ଼ିଆ ପ୍ରେସର କୁକର୍ ପିଠା। ସେଥିପାଇଁ ମୁଁ ଗୋଟେ କପ୍ ବିରି, ଗୋଟେ କପ୍ ଚାଉଳକୁ ଭିଜେଇକି ଗ୍ରାଇଣ୍ଡିଙ୍ଗ କରିଦେଇକି 5ରୁ 6 ଘଣ୍ଟା ରଖିଦେଇଥିଲି। ଟିକିଏ ସେ ଫୁଲିଗଲାଣି। ଏବେ ଆମେ ପ୍ରେସର କୁକର୍ ଗରମ କରିବା। ସେଥିରେ ତେଲ ଦେବା, ଟିକେ ଭଲକି ତେଲ ଦେବା, ଜିରା ଟିକେ ପକାଇକି ତେଲ ଗରମ ହେଲା ପରେ ଆମେ ଏଇ ପିଠଉ ବା ସୋଦୁଅକୁ ପକାଇବା। ଦେଖନ୍ତୁ ମୁଁ କେମିତି ପକାଉଛି। ପୁରା ଗୋଟେ ପିଠା ଆକାରର ବନେଇଦେବା। ଏଥିରେ ଟିକେ ବେଶୀ ତେଲ ଦେଇଥିବା, ଯେମିତି ପିଠା ଉପରକୁ ତେଲ ରହିବ। ତାପରେ ଆମେ ଗ୍ୟାସ୍କୁ ସିମ୍ କରିଦେଇକି ତାର ପ୍ରେସର କୁକର୍ କଭର୍ ଦେଇଦେବା। 4-5 ମିନିଟ୍ ୟାକୁ ସିମ୍ ଆଞ୍ଚରେ ଆମେ ବସେଇକି ରଖିବା। ତାପରେ କିଛି ସମୟ ପରେ ଆମେ ତାକୁ ଏପଟ ସେପଟ କରିନେବା। ଦେଖନ୍ତୁ, ପିଠା ଏବେ ଏମିତି ହେଇଯାଇଛି। କାଟିଲା ବେଳେ ଆପଣ ଏଇ ମଡ଼ମଡ଼ିଆ ସାଉଣ୍ଡକୁ ବି ଶୁଣିପାରୁଥିବେ। ବହୁତ କଡ଼ମଡ଼ିଆ ଲାଗିବ ଏଇ ପିଠା। ଆପଣ ଏମିତି କରିକି ଖାଆନ୍ତୁ। ତାକୁ ଆମେ ଗୋଟେ ଛୁରୀରେ ଏମିତି କାଟି ଦେଇଛନ୍ତି। ଦେଖନ୍ତୁ, ବାହାରୁ କ୍ରିସ୍ପି, ଭିତର କେତେ ସଫ୍ଟ।
ଏମିତି ବନାନ୍ତୁ ପ୍ରେସର କୁକର୍ ପିଠା।